ୟୁକ୍ରେନ ରାଷ୍ଟ୍ରପତିଙ୍କୁ ମିଳିବ ନୋବେଲ ଶାନ୍ତି ପୁରସ୍କାର। ନୋବେଲ କମିଟିକୁ ଗଲା ପ୍ରସ୍ତାବ। ପ୍ରସ୍ତାବ ପଠାଇଛନ୍ତି ୟୁରୋପୀୟ ରାଷ୍ଟ୍ର। ଯୁଦ୍ଧ ଭିତରେ ୟୁକ୍ରେନ ପାଇଁ ଆସିଲା ବଡ଼ ଖବର। ସାରା ବିଶ୍ୱ ପାଇଁ ଚର୍ଚ୍ଚିତ ଚେହେରା ହୋଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନସ୍କି। ଯେଉଁଭଳି ଢଙ୍ଗରେ ସେ ଋଷକୁ ସାମନା କରୁଛନ୍ତି ଆଉ ଦମ୍ଭ ଦେଖାଉଛନ୍ତି, ତାକୁ ନେଇ ସବୁଠୁ ପ୍ରଶଂସାର ସୁଅ ଛୁଟୁଛି। ଏହାରି ଭିତରେ ଏକ ବଡ଼ ଖବର ଆସିଛି। ୟୁରୋପୀୟ ସଂସଦର ସମସ୍ତ ସଭ୍ୟ ଓ ଅନେକ ୟୁରୋପୀୟ ରାଷ୍ଟ୍ରର ସରକାର ଜେଲେନସ୍କିଙ୍କୁ ନୋବେଲ ପୁରସ୍କାର ଦେବାକୁ ମନୋନୀତ କରିବା ପାଇଁ କହିଛନ୍ତି। ଏଭଳି ଏକ ପ୍ରସ୍ତାବ ପଠାଇଛନ୍ତି ୟୁରୋପୀୟ ରାଷ୍ଟ୍ର। ଗଣତନ୍ତ୍ରକୁ ବଞ୍ଚାଇ ରଖିବାକୁ ୟୁକ୍ରେନର ସବୁ ନାଗରିକ ପୂରା ଉଦ୍ୟମ କରୁଛନ୍ତି। ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ପରିବାରକୁ ଗୁଡବାଇ କହି ଦେଶ ପାଇଁ ଯୁଦ୍ଧକ୍ଷେତ୍ରକୁ ଓହ୍ଲାଉଛନ୍ତି। ଦେଶର ସବୁ ନାଗରିକ ବିଦ୍ରୋହର ସ୍ୱର ଉଠାଇ ଋଷକୁ ସାମ୍ନା କରିଛନ୍ତି। ସୋସିଆଲ ମିଡିଆରେ Nobel Peace Prize tag trend ବି କରୁଛି, ଯେଉଁଥିରେ କେବଳ ରାଷ୍ଟ୍ରପତି ଓ ୟୁକ୍ରେନବାସୀଙ୍କ କଥା ହିଁ ଆସିଛି। ନୋବେଲ ପିସ୍ ଚୟନ ପ୍ରକ୍ରିୟା ଜାରି ରହିଥିବା ବେଳେ ଏଭଳି ପ୍ରସ୍ତାବକୁ ଗ୍ରହଣ କରିବାକୁ ଅପିଲ କରାଯାଇଛି। କେବଳ ରାଷ୍ଟ୍ରପତି ନୁହନ୍ତି, ସବୁ ୟୁକ୍ରେନବାସୀଙ୍କ ଉଦ୍ଦେଶ୍ୟରେ ଏହି ପୁରସ୍କାର ମିଳିବା ଉଚିତ ବୋଲି ଦାବି ହୋଇଆସୁଛି। ମାର୍ଚ୍ଚ 16ରେ ଏକ ଭିଡିଓ ବାର୍ତ୍ତା ଜରିଆରେ ଆମେରିକା ଓ ଅନ୍ୟ ରାଷ୍ଟ୍ରଗୁଡ଼ିକ ଉଦ୍ଦେଶ୍ୟରେ ୟୁକ୍ରେନ ରାଷ୍ଟ୍ରପତି କହିଥିଲେ କି ଆମ ଦେଶର ଅନ୍ଧକାର ପରିସ୍ଥିତି ସମୟରେ ସମସ୍ତ ୟୁରୋପୀୟ ରାଷ୍ଟ୍ରଙ୍କଠାରୁ ବହୁତ କିଛି ଆଶା କରୁଛି। Bureau report, Odisha Reporter.